ଜୟ ଜଗନ୍ନାଥ, ରାଧେ ରାଧେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ କାହ୍ନାର ଗୋଟେ ଅଦ୍ଭୁତ ସୁନ୍ଦର ଲୀଳା ବିଷୟରେ କହିବି। ଜାଣିବାକୁ ଚାହୁଁଛନ୍ତି ସେ ଲୀଳାଟି କ'ଣ? ତାହେଲେ ଭିଡ଼ିଓଟିକୁ ପ୍ରଥମେ ପୁରା ଦେଖନ୍ତୁ।
ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ, ଜୟ ଜଗନ୍ନାଥ।
ଆଜି ହେଉଛି ଧନତେରସ, କିନ୍ତୁ ମୁଁ ପୁରା ଭୁଲି ଯାଇଥିଲି। ବିଲକୁଲ ବି ଏତେ କାମ ବ୍ୟସ୍ତତା ଭିତରେ ଜମା ବି ମନେ ନଥିଲା ଆଜି ଧନତେରସ ବୋଲି। ଏବେ ଆସିକି ରାତି 9:30, 10ଟା ହେଲାଣି, ଏବେ ଶୁଣୁଛି କି ଆଜି ଧନତେରସ। ଆଉ ଯେମିତି ଶୁଣିଲି, ସାଙ୍ଗେ ସାଙ୍ଗେ କାହ୍ନା ଆଉ ମୁଁ ଆଉ ଅନିତା ବାହାରି ଆସିଲୁ, ଆଜି କିଛି ଘରକୁ ନେବୁ ବୋଲି ଆଉ କାହ୍ନା ପାଇଁକି କିଛି ନେବୁ। କାହ୍ନାର ଆଜି କ'ଣ ଦରକାର ଯାଇକି ଦୋକାନରେ ଦେଖିବା ନା। ହୋପ୍ ସୋ କି ଦୋକାନ ଖୋଲା ଥାଉ, ଏତେ ଲେଟ୍ ନାଇଟ୍ ହେଲାଣି। ଆଉ କ'ଣ କରିବା, ପୁରା ଭୁଲି ଯାଇଥିଲି, ଆଉ ତ ଏବେ ମନେ ପଡ଼ିଲା। ଆଉ ଆମ ଅନିତାଙ୍କର କି ଭାଗ୍ୟ, ଆଜି କାହ୍ନା ଅନିତା ଗାଡ଼ି ପଛରେ ବସି ବୁଲୁଛନ୍ତି।
ମୋର କି ଭାଗ୍ୟ, ଆଜି ମୋ ଗାଡ଼ି ପୁରା ଏକାଥରେ ସୁନା ବୋଧେ ହେଇଗଲା ବୋଧେ ଲାଗୁଛି। ଯାଉ, ଫାର୍ଷ୍ଟ ଟାଇମ୍ କାହ୍ନା ମୋ ଗାଡ଼ିରେ ବସି, ମୋ ସେଇଟା ସୌଭାଗ୍ୟ। ଆଜି କାହ୍ନାକୁ ନେଇକି ବୁଲିବା ପାଇଁ ହେଲା। ସପିଂ ଆଜି କାହ୍ନା ବହୁତ ସାରା କରିବ। ଦେଖିବା କ'ଣ କ'ଣ କରୁଛନ୍ତି।
ୟୁଟର୍ନ ମାରିବା ବା, ଦୋକାନଟା ଗଲା ଭାରି।
କ'ଣ କ'ଣ କରିବେ ଦେଖିବା।
ଏଇଠୁ U-turn ଟା ମାରିବା।
ଚାଲ ଦେଖିବା କ'ଣ କାହ୍ନା ଆଜି।
ଦେଖିବା ଆଜି କାହ୍ନା ପାଇଁ କ'ଣ କିଛି ମିଳୁଛି ନା ନାହିଁ। କାହ୍ନା ତାର ଯାହା ଦରକାର ଥିବ ସେ ନିଜେ ବାଛି ନେବ।
ଚାଲ, ଆମେ ଦୋକାନରେ ପହଞ୍ଚ।
ରାଧେ ରାଧେ ଭାଇ।
ରାଧେ ରାଧେ।
ଆଉ ମୁଁ କହିଥିଲି ବହୁତ ଆଗରୁ କାହ୍ନା ପାଇଁକି ଧନତେରସରେ ଆସିବି, କିଛି କରିକି ଦେବେ ବୋଲି। ମୁଁ ପୁରାପୁରି ଭୁଲି ଯାଇଛି କି ଆଜି ଧନତେରସ ବୋଲି। ଆଉ ଏବେ ମୋର ମନେ ପଡ଼ିଲା। ତ ଏବେ ମୁଁ କାହ୍ନାକୁ ଏତେ ଲେଟ୍ ନାଇଟ୍ ହେଲାଣି ଧରିକି ଆସିଛି। ନିଅନ୍ତୁ କାହ୍ନାକୁ। ଆଉ କିଛି ହବ କାହ୍ନା ପାଇଁ?
କ'ଣ ଦରକାର କୁହନ୍ତୁ କାହ୍ନା ପାଇଁ।
ହବ ତ? ଏତେ ଲେଟ୍ ନାଇଟ୍ ହେଲାଣି, ଡିଷ୍ଟର୍ବ କରୁନି ତ?
କିଛି ନାହିଁ।
ଆଉ ମୁଁ କହିଲି କାହ୍ନା ପାଇଁ ଭାବୁଛି ଗୋଟେ ବଇଁଶୀ କରିବା ପାଇଁକି ରୂପାର, ଆଉ ତା ହାତକୁ ଚୁଡ଼ି, ପାଦକୁ ପାଉଁଜି, ଯାହା ହେଇପାରିବ କାହ୍ନା ପାଇଁ ଟିକେ କରିଦିଅନ୍ତୁ।
ଆଜ୍ଞା।
ଆଜ୍ଞା।
କାହ୍ନାରେ କ'ଣ ନବୁ ବା? କାହ୍ନା ବଇଁଶୀ ନବ। କାହ୍ନା ମୋର ବଇଁଶୀ ନବ, ଫୁଙ୍କିବ। ଚାଲ ଭାଇ।
ଅନିତା ମାଉସୀ କହିଲାଣି ବଇଁଶୀ ନବ। ଆଉ ଆଦେହରେ ସବୁ ଲାଗିବ ନା?
ଘୁଙ୍ଗୁରୁ ଲାଗିବ।
ଘୁଙ୍ଗୁର ଲାଗିବ।
ତମ ସାଇଜଟା ଦେଖ।
ଅନିତା ମାଉସୀ ବାଛିବ ଯା। ଆଉ କିଛି ଡିଜାଇନ ଅଛି?
ନାଇଁ, ସେ ଆଉ ଯାହା ସବୁ ପ୍ଲେନ୍ ଆସିବ।
ନାଇଁ, ଆମର ଏଇ ବଇଁଶୀଟା ନେବା।
ବଇଁଶୀଟା ଭଲ ଲାଗୁଛି ନା?
ହୁଁ, ସେଇ ବଇଁଶୀ।
ଦେଖ, କାହ୍ନା ପାଇଁ ବଇଁଶୀ।
ଏଇ ବଇଁଶୀଟା ନେବା।
ଆମେ ଧନତେରସରେ ଆସିଛୁ ବଇଁଶୀ ନବାକୁ।
ଏଇଟା ଏଇନା ଡେକୋରେସନ ହେଇଯିବ, ଘୁଙ୍ଗୁରୁ ଲାଗିଯିବ ଆଦେହରେ।
ଆରେ, କାହ୍ନା ମତେ ଡରେଇବ ଛନ୍ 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 ହେଇକି।
ତମର ବିଶ୍ୱାସ ହେଲା ତ ମୋ କାହ୍ନା ଅଛି ବୋଲି?
ଆଉ ହଇରାଣ କରନାରେ ବାବା।
ସେ ଏକ୍ସପିରିଏନ୍ସ କରୁଛନ୍ତି ମୋ କାହ୍ନାକୁ।
ସେମାନେ ଆଡୁ ଭାଇ ଗୋଟେ ବଡ ଦୋକାନ କରନ୍ତୁ ହେଲା। କାହ୍ନା, କାହ୍ନାରେ।
କାହ୍ନାର ଟିକେ ଖୋଲି ଖାଲି ଦେଲେ।
ହୁଁ ହୁଁ।
ଏଇଟା ଆମେ ଟିକେ କାଢିଦେଲେ ସେ ଭଲସେ ପିନ୍ଧିକି। ଏଇ ଚେନ୍ଟା ବି ଭାଇ ବନେଇକି ଦେଇଥିଲେ। କାନରେ ଯୋଉ ସୁନା ଏଇ କାନର ଦିଟା ଲଗେଇଛି, ସେଇଟା ବି ଭାଇ କରିକି ଦେଇଥିଲେ। ଆଉ ଯୋଉ ଚୁଡ଼ି ଆଉ ଯୋଉ ପାଉଁଜି ଦେଇଥିଲ, କାହ୍ନା ତାକୁ ଗଳେଇ ସାରିଲାଣି କୁଆଡେ ସବୁ ଯାକ।
ପାଇଲେନି?
ନା ବା, ମିଳୁନି। ସେ କୋଉଠି ନେଇକି ହଜେଇ ଦଉଛି କେଜାଣି।
ପଡ଼ିଯାଇଛି।
ଆଉ ମୁଁ ପାଇଲିନି ତାକୁ। ମୁଁ କହିଲି ହଉ, ବ୍ୟସ୍ତ ହନା, ଏଥର ଆଉ ବନେଇଦବା।
ଏଥର ପଡ଼ିବ। ଏଇଟା ଦେଖ, ଏଇ ସାଇଜ ହବ ଠିକ।
ବାହାରିବନି ତ? ନାଇଁ।
ଆଉ ଟିକେ ଚିପି ଦିଅ, ଆଉ ଟିକେ ଚିପି ଦିଅ।
ବାହାରିବନି।
ଚିପି ଦିଅ।
ଆଉ ଟିକେ ଚିପି ଦଉନ।
ଏଇଟା ଆକ୍ଚୁଆଲି ଜଣ ପାଇଁ ବନାଇଲା ଥୁଆ ହେଇଛି।
ଆଉ ଟିକେ ଚିପି ଦେଲେ ହବନି କି?
ହଁ, ତାକୁ ଖାଲି ଦେଖେଇଦେଲି।
ହଁ, ଚିପି ଦିଅନ୍ତୁ। ହୁଁ, ଆଦେହରେ ଘୁଙ୍ଗୁରୁ ଗୋଟେ ଗୋଟେ ପୁରେଇ ଦଉନାହାନ୍ତି।
ନା, ଘୁଙ୍ଗୁର କାଇଁ ପିନ୍ଧିବ?
ନାଇଁ, ଘୁଙ୍ଗୁର ଲଗେଇଦେଲେ ବଢିଆ ଲାଗିବ, ଝୁଲିକି ରହିବ। ଘୁଙ୍ଗୁର ପୁରେଇ ଦିଅନ୍ତୁ, ବଢିଆ ଲାଗିବ।
କାହ୍ନା ପାଇଁ କେତେ ସଜ ହଉଛି କାହ୍ନା ଆମର।
ଏଇ କାହ୍ନା ପଟିଏ ରଖିଛି ଗୋଡରେ, ଗୋଡରେ ପଟିଏ ଅଛି, ଆଉ ସବୁ ହଜେଇ ଦେଇଛି ହାତରେ ଆର ଗୋଡ।
ଦିଟା ଆସିବ, ଦି ପଟ ଅଛି।
ନାଇଁ, ଏଇଟା ଚିପା ବାଲାଟା ମୋଟା ମୋଟା ଦେଇଥିଲେ ନା।
ଦେଖିଦିଏ ତାପରେ ମୁଁ
ଏ ଯୋଉ କଡା ଡିଜାଇନର ବ୍ରେସଲେଟ୍ ଆଣିଲେଣି ଭାଇ? କଡା ଟାଇପର?
ଡିଜାଇନର ନା, ଷ୍ଟୋନ୍ ବାଲା ଆସିବି।
ଗଳେଇ ଦଉନାହାନ୍ତି, ଏମିତି ସାଇଡ୍ ପଟିଆ ପୁରେଇଲେ ହବ।
ଆଉ ଟିକେ ଇଏ କରିଦିଅ।
ମୋଟା ଅଛି ତ। ଠିକ ହବ ତ?
ହେଲା।
ବୁଲିବନି, ଇଏ ଖସିବନି।
ହେଲା।
ଆଉ କୋଉଠି ହଜେଇ ପାରିବନି।
ଆଉ ହଜେଇ ପାରିବନି, ପୁରା ଟାଇଟ୍।
ସେମିତିରେ ମତେ ଡରଉଥିଲା, ଏମିତିରେ ଆହୁରି ଡରେଇବ।
ଅନିତା ମାଉସୀ କି ଆଉ ଡରେଇବୁନୁ ଧନ।
କାହ୍ନାର ଦେଖ।
ପାଉଁଜି ଦିଟା, ଚୁଡ଼ି ଦିଟା ହେଇଗଲା।
ଚୁଡ଼ି ଦିଟା ହେଇଗଲା। କଣ ଘୁଙ୍ଗୁର ଲାଗିଛି ଦେଖରେ ବା। କାହ୍ନା ଆଜି ନାଚ।
ଆଉ କାହ୍ନା ବଇଁଶୀରେ ଘୁଙ୍ଗୁର ଲାଗିଲା।
ଦେଖିଆ କାହ୍ନା କେମିତି ଦେଖାଯାଉଛି ରେ ବା। କାହ୍ନା ରେ କାହ୍ନା, କେମିତି ଲାଗୁଛି? କାହ୍ନା ତୋର କେମିତି ଲାଗୁଛି? ଆଜି ବାଚ୍ଚା ଆଉ ରାତିରେ
କାହ୍ନା ସଜ ହଉଛି ଏଇନା ବୋଲିକି ସେ ଡ୍ରେସ୍ ତାର କାଢି ଦେଇଛି। ଆମ କାହ୍ନାର ରେଡି ହେଇଗଲା। ଏଇଟା ହାତରେ ତାର ଚୁଡ଼ି ଆଉ ଗୋଡ଼ରେ ପାଉଁଜି ଦିଟା, ଦି ଗୋଡ଼ରେ ପାଉଁଜି। ଆଉ ରହିଲା ତାର ବଇଁଶୀ। ଆଉ ଏଇଟା ଆମ ଲାଲି ପାଇଁ ନେବା। ଘରେ ରାଧାରାଣୀ ଅଛନ୍ତି, ଲାଲି, ଏଇଟା ତାଙ୍କୁ ଚୁଡ଼ି ଭଳିଆ ପିନ୍ଧେଇବା। ଡ୍ରେସ୍ରେ ମାରିଦେବା ବଇଁଶୀଟା।
ହେଇଗଲା କାହ୍ନା ରେଡି।
ଏଣିକି କାହ୍ନା ଯୁଆଡ଼େ ଯିବ ଛମ୍ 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 ବାଜିବ ଖାଲି। ହାତରେ ଘୁଙ୍ଗୁର, ବଇଁଶୀରେ ଘୁଙ୍ଗୁର। ଅନିତା ମାଉସୀ ଧରିଛି କାହ୍ନାକୁ।
ଫାର୍ଷ୍ଟ ଟାଇମ୍ ଧରିଛି, ହେଲେ ମୋତେ ପ୍ରବଳ ଡର ହେଲା। ଦିନେ ମୋତେ ଡରେଇଥିଲା ଟିକେ।
କାହ୍ନା ଦିନେ ଡରେଇ ଦେଇଥିଲା ଯେ ଅନିତା ମାଉସୀ, ଅନିତା ମାଉସୀ ସେଇଦିନଠୁ ଡରୁଛି।
ରାଉଣ୍ଡ କର, ହଁ, ରାଉଣ୍ଡ କର।
ଡରୁଛି।
ରାଉଣ୍ଡ କଲେ ହିଁ ଇଏ ଏ ସବୁ ପ୍ଲେନ୍ ରାଉଣ୍ଡ ଷ୍ଟୋନ୍।
ଫଟୋ ଉଠେଇଦେବା କାହ୍ନା ସହିତ।
ଲେଟ୍ ନାଇଟ୍ ହେଲାଣି। ଯାହା ହଉ, କାହ୍ନାର ହେଇଗଲା ସବୁ ଜିନିଷ। କେବେ ଭାବି ବି ନଥିଲି ହେଇଯିବ ବୋଲିକି ସବୁ ଏତେ ଲେଟ୍ରେ। ଆଉ thank you so much ଭାଇଙ୍କୁ।
ରାଧେ ରାଧେ।
ଭାଇଙ୍କୁ ବହୁତ ସାରା thank you. Actually ଏଇଟା ଆଉ ଜଣଙ୍କ ପାଇଁକି ହେଇଥିଲା, ସେ ଆସିଲେନି ନେବା ପାଇଁକି। ଆଉ ସିଏ ବି ତାଙ୍କର ବି ଗୋଟେ କାହ୍ନା ପର୍ପସ୍ରେ କରିଥିଲେ ନା, ଠାକୁରଙ୍କ ପାଇଁ। ଯାହା ହଉ, ଗୋଟିଏ କାହ୍ନା ପାଇଁକି ହେଇଥିଲା।
ଦିଟା ବି ହେଇଛି, ଆଉ ଗୋଟେ ଆଇଟମ୍ ହେଇଛି, କାନର ବି ହେଇଛି।
ଆଚ୍ଛା, ଆଉ
କାନଟା ବି ହେଇଛି ତାଙ୍କ ପାଇଁ, କିନ୍ତୁ ତାଙ୍କ ଖଡୁଟା ଲାଗିଗଲା କାମରେ, କାନଟା ଲାଗି ପାରିଲାନି ଆଉ।
ଆଜ୍ଞା, କିନ୍ତୁ ଯାହା ହଉ, ମାନେ ହେଇକି ଥିଲା ବୋଲିକି ଲେଟ୍ ନାଇଟ୍ରେ।
ତାଙ୍କ ପାଇଁ ଅଛି, ସେଇ ସବୁ ହେଇଗଲା ଆଉ।
ମାନେ କାହ୍ନାର ଯେତେବେଳେ ଯାହା ଦରକାର, ତା ନିଜ ପାଇଁ ସେ ନିଜେ ରେଡି କରିଦବ। ତାର ଇଚ୍ଛା ହେଇଛି ମାନେ ସେ ନେଇକି ରହିବ। ହେଲା, ବାହାରିଆ, ଡେରି ହେଲାଣି।
କାନରେ ହେଇଗଲା। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଭାଇ ଦୋକାନ ଖୋଲିଥିଲେ।
କାହ୍ନାଙ୍କ ତରଫରୁ ମୁଁ ଖୋଲିଥାନ୍ତି, ନହେଲେ
ଆର ବର୍ଷ ଭାଇଙ୍କ କାହ୍ନାଙ୍କ ଦୟାରୁ ବଡ ଦୋକାନ ଭାଇଙ୍କ ପାଇଁ
10ଟା ବାଜିଲେ ମୁଁ ପଳେଇଥାନ୍ତି। ଘରେ ବସିକି ଆଉ ଟିକେ ଯିବି ବନ୍ଦ କରିକିନି ଆଉ।
କାହ୍ନା ଆସିବାର ଥିଲା ନା, ସେ ଅଟକେଇ ଦେଇଛି ଆପଣଙ୍କୁ।
ସେଇ ସେଇ ସବୁ ସମୟ ସେଇ ସବୁ ଗଡୁଛି ଆଉ ରହିଯାଏ ଆଉ ଟିକେ ଆଉ।
ହଉ, ଆସିଲୁ ଭାଇ।
ରାଧେ ରାଧେ।
ଭାଇଙ୍କର ଦୋକାନଟା ହଉଛି ନୂଆପଡାରେ। ଦୋକାନ ନାଁଟା କୁହନ୍ତୁ ଭାଇ।
ସସ୍ମିତା ଜୁଏଲାରୀ।
ସସ୍ମିତା ଜୁଏଲାରୀ, ଆମ ନୂଆପଡାରେ ହଉଛି ଭାଇଙ୍କ ଦୋକାନଟା। ଆଉ thank you so much, ଆଉଥରେ ବହୁତ ବହୁତ ଧନ୍ୟବାଦ।
ରାଧେ ରାଧେ।
ରାଧେ ରାଧେ। ଚલો, ଅନିତା ମାଉସୀ ଗାଡ଼ି ପଛରେ ବସିକି ପୁରା ବୁଲି ରାତିରେ। ଆଜି ବହୁତ ଦିନ ପରେ କାହ୍ନା ବାହାରକୁ ଆଇଲା ବୁଲିବାକୁ, କେତେ ଦିନ ହେଲା ଆସିନଥିଲା। କାହ୍ନାର ବି ଆଜି ମାଇଣ୍ଡ ପୁରା ଫ୍ରେଶ୍। ଦିୱାଲିର କେତେ ସାରା ଲାଇଟ୍ ଲାଗିଛି। ହଁ। ଦେଖିଲେ ତ ଭିଡ଼ିଓଟିକୁ, କିଛି ଜଣ ତ ଲୀଳାଟିକୁ ବୁଝିଯିବେନି, ହେଲେ ବି ମୁଁ ଟିକେ ବର୍ଣ୍ଣନା କରିଦେଉଛି। ମୁଁ ଏତେ କାମ ବ୍ୟସ୍ତ ଭିତରେ ରହୁଛି କିଛି ଦିନ ହେବ, ବହୁତ ମାନେ କାମ ପ୍ରେସରରେ ରହୁଛି।
ତ ସେଥିପାଇଁ ସେଇଟା ଜାଣିଛି ମୋ କାହ୍ନା କି ମୁଁ କେତେ କାମ ବ୍ୟସ୍ତରେ ରହୁଛି। ତ ଯୋଉଥିପାଇଁ କି ଆଜି ଫେରୁ ଫେରୁ ରାତି 10ଟା ବାଜିଗଲା। ତାପରେ ମୁଁ ଯେତେବେଳେ ଫେରିଲି ନା, ମୁଁ ବିଲକୁଲ ମାନେ ଭୁଲି ହିଁ ଯାଇଛି କି ଆଜି ଧନତେରସ। ଭୁଲି ଯାଇଛି କ'ଣ ମୁଁ ଜାଣିନି, କାରଣ ଏତେ ଦୌଡ଼ି ଧାପଡ଼ି ସବୁ କାମ କରିବାକୁ ପଡୁଛି ଯେ ଆଜି କେତେବେଳେ ଧନତେରସ ହେଇଯାଇଛି ଆଉ ମୁଁ ଜାଣି ବି ପାରୁନି। ଆଉ ଯୋଉଥିପାଇଁ କି ଆଜି ଆଶ୍ରମକୁ ଯାଇଥିଲି, ଆଶ୍ରମରୁ ହିଁ ଫେରୁ ଫେରୁ ରାତି 10ଟା ହେଇଗଲା। ଆଉ ସେଇଠି ଚିନୁ ଦିଦି ହିଁ କହିଲେ କି ଆଜି ହେଉଛି ଧନତେରସ ବୋଲି ଜଣେଇଲେ। କିଛି କିଛି ସେ କିଣାକିଣି କରିଥିଲେ, ଯୋଉଥିପାଇଁ ମୁଁ ଜାଣିବାକୁ ପାଇଲି କି ଆଜି ହେଉଛି ଧନତେରସ। ଆଉ ସାଙ୍ଗେ ସାଙ୍ଗ ମାନେ କାହ୍ନାର ଛବି ମୋ ଆଖିରେ ନାଚିଗଲା, କାହିଁକି ନା ଏଇ ଯୋଉ ଗହଣା ଦୋକାନକୁ ଯାଇଥିଲି, ସେ ଭାଇଙ୍କୁ ମୁଁ ଆଗରୁ ବି କହିଛି, କାହ୍ନା ପାଇଁକି କିଛି ଜିନିଷ ମୋତେ ବନେଇବାର ଅଛି ଭାଇ, କରିବାର ଅଛି, ଆଉ ମୁଁ ଧନତେରସ ଦିନ ହିଁ ଆସିକି ନେବି। ଏ କିଛି ଦିନ ତଳେ ବି ଯାଇକି କହିକି ଆସିଥିଲି, କିନ୍ତୁ ଆଜି ହିଁ ଧନତେରସ ବୋଲି ମୁଁ ପୁରା ପୁରୀ ଭୁଲି ଯାଇଛି। କିନ୍ତୁ କାହ୍ନାର ଚମତ୍କାରିତାକୁ ଦେଖନ୍ତୁ, ସେ କେତେବେଳେ କୋଉ ରୂପରେ ଯାଇକି ଏତେ ସବୁ ଖେଳ ରଚି ଦେଇକି ଆସିଛି। ମାନେ କାହ୍ନା ଜାଣିଛି ମୁଁ ସବୁଦିନ ଏତେ କାମ ବ୍ୟସ୍ତରେ ରହୁଛି, ତ ଆସୁ ଆସୁ ମୁଁ ମାନେ ଲେଟ୍ ହେଇଯିବ। ତେଣୁକରି ଏତେ ରାତିରେ ତ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି 10ଟା ପରେ କୋଉ ଦୋକାନ ଆଉ ଖୋଲା ଥିବ ଆମ ଏରିଆରେ ସ୍ପେଶାଲି। ଆମର ତ ଏଇଠି 9, 9:30 ଭିତରେ ହିଁ ବନ୍ଦ ହେଇଯାଏ। ଆଉ ଯଦି ବି ଖୋଲା ଥିବ, କାହ୍ନାର କୁନି କୁନି ହାତ, କୁନି କୁନି ପାଦ, ଆଉ ଯାହା ଯେମିତି ମୋର ଡିମାଣ୍ଡ ରହିଛି ସେମିତି ସିଏ ତିଆରି କରିକି ଦେଇପାରିବେ କି ନାହିଁ। ଆଉ ତ ଏଇ ସବୁ ଜିନିଷକୁ ନେଇକି ମୁଁ ଆସିଲା ବେଳକୁ ଭାବି ଭାବି ଆସୁଛି, କ'ଣ କରିବି। ମୁଁ କାହ୍ନାକୁ କହିଥିଲି, ବାବାରେ ତୋ ପାଇଁ ଆଣିଦେବି ବୋଲି ଧନତେରସ ଦିନ। ତ ମୁଁ ଯେବେ ତା ପାଇଁ ଯାହା ବି କହିଥିବି, ବାବା ଆଜି ଆସିଲା ବେଳକୁ ତୋ ପାଇଁ ଏଇଟା ନେଇକି ଆସିବି କି ସେଇଟା ନେଇକି ଆସିବି, ମୁଁ ତାକୁ ସବୁବେଳେ ସବୁଟା ଦିଏ। ତ ଆଜି ମୁଁ ତାକୁ କେମିତି ଦେବି ବୋଲି ବାଟ ସାରା ଭାବି ଭାବି ଆସୁଥିଲି। ଅନିତାକୁ ବି କହିଥିଲି, ଆରେ ଦୋକାନ ଆଉ ଖୋଲା ଥିବ ତ, ମୋର ଟେନସନ୍ ହେଇଗଲାଣି। ପୁରା ଇମିଡିଏଟ୍ ଘରେ ପହଞ୍ଚିଛି, କାହ୍ନାକୁ ଧଇଲି ଆଉ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। କାହ୍ନା ଜାଣିଛି ମୁଁ ଲେଟ୍ରେ ଆସିବି, ଆଉ ସେଥିପାଇଁ ଦେଖନ୍ତୁ, ମାନେ ସେ ଭାଇ ଯାହା କହିଲେ ଷ୍ଟୋରିଟା, ସେ ଷ୍ଟୋରିଟା ତ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓରେ ଦେଖେଇ ପାରିନାହିଁ, କିନ୍ତୁ ସେ ଭାଇଙ୍କ କହିବା ହିସାବରେ କିଛି ଦିନ ତଳେ କେହି ଜଣେ ତାଙ୍କୁ ଅର୍ଡର ଦେଇଥିଲେ, ଆଉ ସିଏ ବି କାହ୍ନା ପର୍ପସରେ ହିଁ ଅର୍ଡର ଦେଇଥିଲେ ଏଇସବୁ ଜିନିଷ ତିଆରି କରିଦେବା ପାଇଁକି, ଆଉ କହିଥିଲେ କି କିଛି ତିଆରି କରିସାରିଲା ପରେ ଆସିକି ନେବେ ବୋଲି। ତ ଭାଇ ଭୁଲି ଯାଇଥିଲେ। ତ ଏଇ 2-3 ଦିନ ତଳେ ସେ ତାଙ୍କୁ ପୁଣି ମନେ ପକେଇ ଦେଇଛନ୍ତି କି ଆପଣ କଲେଣି କି ନାହିଁ, ଆଉ ମୁଁ ଯିବି ଆଣିବା ପାଇଁକି, ମୋର ଅର୍ଜେଣ୍ଟ ଦରକାର ଅଛି, ତାକୁ ଯେମିତି ବି ହଉ ଇମର୍ଜେନ୍ସି ଆପଣ କରିକି ରଖିଥାନ୍ତୁ, ଆଉ ମୁଁ ଯିବି ତାକୁ ନେଇକି ଆସିବି। ତ ଭାଇ ସେଥିପାଇଁ କି ଭାବିଲେ ବୋଧେ ଧନତେରସରେ ଦରକାର ଅଛି କ'ଣ, ଏତେ ଇମର୍ଜେନ୍ସି କହୁଛନ୍ତି, ଆଗରୁ ବି କହିଛନ୍ତି, ଭାଇ ଭୁଲି ଯାଇଛନ୍ତି। ତ ସେ ସେଇଥିପାଇଁ କି ତିଆରି କରିକି ରଖିଥିଲେ। ଆଉ ଦେଖିଲା ବେଳକୁ ଆଜି ଧନତେରସ ବି ଗଲା, ସେ ଆସିଲେନି। ଆଉ ଏତେ ଭିଡ଼ ଭିତରେ ବି ମାନେ ଭାଇ ତାଙ୍କ ମାନେ ଆଜି ଯେହେତୁ ଧନତେରସ, ବହୁତ କଷ୍ଟମର ଆସିଛନ୍ତି, ସେ ଆଉ ଏତେ ଭିଡ଼ ଭିତରେ ବି ସେ ସବୁ ଜିନିଷ ଆଉ ମାଇଣ୍ଡ କି ଆଣିନାହାନ୍ତି। କିନ୍ତୁ ପରେ ଦୋକାନ ଫାଙ୍କା ହେଲା ପରେ ସେ ଭାବିଛନ୍ତି କି ଆଉ ଏଇଟା ଯେଉଁ କଷ୍ଟମର ଅର୍ଡର ଦେଇଥିଲେ ତାଙ୍କରି ଜିନିଷଟା ବାକି ରହିଗଲା, ଆଉ ସେ କଷ୍ଟମର କାହିଁକି ଏଯାଏ ଆସିଲେନି ନବା ପାଇଁକି? କାହିଁକିନା ସେ ଏଇଟା ପ୍ରି ଅର୍ଡର ଦେଇଥିଲେ, ପ୍ରି ବୁକିଂ କରିଥିଲେ ତାଙ୍କର, ଆଉ କହିଥିଲେ ଆସିକି ନେବେ ବୋଲି। ତ କ'ଣ ପାଇଁ ଏବେ ଯାଏ ସେ କଷ୍ଟମର ଆସିଲେନି, ସେ ଭାଇ ବସିକି ଭାବୁଛନ୍ତି। ଆଉ ହଠାତ୍ ଆମେ ଯାଇକି ପହଞ୍ଚିଛୁ, ଆଉ ଇମର୍ଜେନ୍ସିରେ ହିଁ କାହ୍ନା ପାଇଁକି ଜିନିଷ ଆମେମାନେ ମାଗିଛୁ, ଆଉ ଯୋଉ ଜିନିଷ ମାଗିଲୁ ସେଇଟା ଅଲରେଡି ତିଆରି ହେଇକି ଥୁଆ ହେଇଛି। ତ ଏଇଟା ହଉଛି କାହ୍ନା, ସେ ନିଜେ ଯାଇକି ତା ପାଇଁକି କୋଉ ଜିନିଷ ଦରକାର ସେ ନିଜେ ଆଗୁଆ ଅର୍ଡର ଦେଇଦେଇଛି। ତ ଏଇ ଯୋଉ ଲୀଳା ହଉଛି ଆମ କାହ୍ନା, ଏଇ କୁନିଟା ନାଇଁ କି ଭାରି ଜିଦିଆ। ଲାଲା ଲାଲି ଟିକେ ବଡ ହେଇଗଲେଣି, ସିଏ ଟିକେ ବୁଝିଯାଆନ୍ତି ସବୁ ଜିନିଷରେ। ୟାର କିନ୍ତୁ ସବୁଥିରେ ଜିଦି। ଆଉ ଯୋଉ ଦିନ ଯୋଉ ଜିନିଷଟା ଦେଇନଥିବି କି ତାର ଇଚ୍ଛା ଥିବ କି କଣ ଥିବ, ତ ସେ କିଛି ନା କିଛି ଗୋଟେ ଲୀଳା ଦେଖେଇ ଦିଏ। ଯଦି ତା ହିସାବରେ ନ କରେ ମୁଁ, ତାର ଯୋଉ ଡ୍ରେସ୍ ପିନ୍ଧିବାର ଇଚ୍ଛା ଥିବ ସେଇ ଡ୍ରେସ୍ ନ ପିନ୍ଧେଇଲେ ଆଉ ବାକି ଯୋଉ ଡ୍ରେସ୍ ପିନ୍ଧିବି, ସେ କିଛି ନା କିଛି ଗୋଟେ ଏମିତି ପ୍ରୋବ୍ଲେମ କରିବ କି ଏମିତି ଲୀଳା କରିବ କି ମୁଁ ବାଧ୍ୟ ହେବି ଚେଞ୍ଜ କରି ସେଇ ଆରଟା ପିନ୍ଧେଇବାକୁ। ତ ଏମିତି ସବୁ ତାର ଲୀଳା ଥାଏ। ତ ତାର ଯୋଉ ହିସାବରେ ଯୋଉ ଟାଇମରେ ଯୋଉ ଜିନିଷ ଦରକାର କି ସେ ଜାଣିଛି କି ମୁଁ ତାକୁ ଦେବି ବୋଲି କହିଥିଲି ଆଉ ସମୟ ଦେଇପାରିନି, ତ ସେଥିପାଇଁ କି ଯାହା ହଉ ଶେଷ ମୁହୂର୍ତ୍ତରେ ସେ ମତେ ମନେ ପକେଇଛି। ସିଏ ବି ବୋଧେ ପରୀକ୍ଷା କରୁଥିଲା, ଦେଖିବା ଏତେ ରାତିରେ ମନେ ପକେଇଲେ, ହଁ ମୁଁ ଆସିଲାନି ପରେ ଆଣିବି। ଆଉ ତ ଏମିତି କହୁଛି କି ସତରେ ତାକୁ ନେଇକି ଯାଉଛି? ସେ ମୋର ବି ଗୋଟେ ପରୀକ୍ଷା କରୁଥିଲା କି ମୁଁ ତାକୁ କେତେ ଭଲ ପାଉଛି। ତ ମୁଁ ଆସିଲି, ତରତର ହେଇ ତାକୁ ନେଇକି ଗଲି, ଦେଖିଲା ବେଳକୁ ସେ ସବୁ ଜିନିଷ ଅଲରେଡି ଆରେଞ୍ଜମେଣ୍ଟ କରିକି ରଖିଥିଲା।
ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ଆଉ ମାନେ କାହିଁକିନା ସେଇଟା ବନା ହେଇଥିଲା ପୁରା ତାରି ହାତ ସାଇଜ୍, ତାରି ଗୋଡ଼ ସାଇଜ୍, ସବୁ ମାନେ ସେମ୍ ସାଇଜ୍, ପରଫେକ୍ଟ ସାଇଜ୍ରେ ହିଁ ହେଇକି ଥାଏ। ଆଉ ୟୁଜୁଆଲି ବଇଁଶୀ ଫଇଁଶୀ ବି ଦୋକାନରେ ନଥାଏ, ଅର୍ଡ଼ର ଦେଲେ ସେମାନେ ଆଣନ୍ତି। ତ ଦେଖିଲା ବେଳକୁ ଭାଇ ଆଗୁଆ ମାନେ କାହ୍ନା ପର୍ପସ୍ ପାଇଁକି ହିଁ ବଇଁଶୀ ଆଣିକି ରଖିଥିଲେ ଅର୍ଡ଼ର ପାଇଁ। ତ କହିବାର ଉଦ୍ଦେଶ୍ୟ ହେଉଛି, ଏ ସବୁ ହେଉଛି ତାରି ଲୀଳା। ହବ ସେଇଟା ଯୋଉଟା ସିଏ ଚାହିଁବ, ନା କି ସେଇଟା ହବ ଯୋଉଟା ଆମେମାନେ ଚାହିଁବା। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ରାଧେ ରାଧେ।